ତ ପିଲାମାନେ, ଆଜିର କ୍ଲାସରେ କି ଆମେ କ'ଣ ଦେଖିବା? ଦଶମ ଶ୍ରେଣୀ ଜୀବବିଜ୍ଞାନ ଯୋଉ ଏକାଦଶ ଅଧ୍ୟାୟ ଥିଲା, ତାର ହେଉଛି ପ୍ରଶ୍ନାବଳୀ ଦେଖିବା। ପ୍ରଶ୍ନାବଳୀରେ କି ପିଲାମାନେ, ପ୍ରଥମ ଭିଡ଼ିଓ ମୁଁ ଅଲରେଡି ଅପଲୋଡ କରିସାରିଛି। କ୍ୱେଶ୍ଚନ ନମ୍ବର 16 ଷ୍ଟାର୍ଟ କରିଥିଲି। ତ ଆଜି ସେ କ୍ୱେଶ୍ଚନ ନମ୍ବର 16ରେ କି ଏଫ୍ ପାଖରୁ ଆରମ୍ଭ କରିବା, ବୁଝିହେଲା? ତ ପ୍ରଥମେ ଯୋଉ ଅଛି ଆମ ପାଖରେ ସାର୍ସ କଭ୍ ବିଷୟରେ କି ଆମେ ପ୍ରଥମେ ଯେକୌଣସି ଜିନିଷ ଦେଖିବା, ପରୀକ୍ଷାରେ ଯାହା ବି ପ୍ରଶ୍ନ ପଡୁ, ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ସେ ଜିନିଷଟା କ'ଣ, ତାର କାହିଁକି ଏମିତିକା ନାମକରଣ ହେଇଛି ବା ତାର ସଂଜ୍ଞା କ'ଣ। ତ ଏତିକ ଜିନିଷ ଆମକୁ ପ୍ରଥମ ପଏଣ୍ଟରେ କି ଲେଖିବା ପାଇଁ ପଡିବ, ବୁଝିଲା? ଏଇଟା ହଉଛି କ୍ଲିୟର ହେଇଯିବ ତୁମମାନେ। ତାପର କଥା, ତା ମାନେ ନୁହଁ ଯେ ପିଲାମାନେ ତୁମକୁ କହିଥିବ, ଫିଲ୍ ଇନ୍ the blanks ଦେଇଥିବ, ତମେ କହିବ ସେଟା କାହିଁକି, ତାର ଡେଫିନେସନ ବସିକି ଲେଖୁଥିବ, ସିଏ ନୁହଁ। ଯେତେବେଳେ ଲଙ୍ଗ କ୍ୱେଶ୍ଚନ ଥିବ, ତୁମକୁ ଲାଗୁଛି ଯେ ହଁ, ଏତିକ ମାର୍କ ପାଇଁ ଆମର ଏତିକ ଲେଖିବା ହଉଛି ଯଥାର୍ଥ, ବୁଝିଲା? ଯେ ଆମକୁ ଦେଇଛି 3 ମାର୍କର କ୍ୱେଶ୍ଚନ ଦେଇଛି, 3 ମାର୍କର କ୍ୱେଶ୍ଚନ ହିସାବରେ ଆମକୁ ହଉଛି ଆନ୍ସର ଏମିତିଆ ଲେଖିବା ଦରକାର। ଆମକୁ 5 ମାର୍କ ଦେଇଛି, ଏମିତିଆ ଲେଖିବା ଦରକାର। ଆମକୁ 100 ମାର୍କ ଦେଇଛି, ତ ଆମକୁ ସେଇ ପ୍ରକାର ଲେଖିବା ଦରକାର। ତ ସେଇ ହିସାବରେ କି ଡିସାଇଡ୍ କରିକି ତୁମକୁ ଲେଖିବା ଦରକାର ୱିଦିନ୍ ୱାର୍ଡ ଲିମିଟ୍ସରେ, ବୁଝିଗଲା? ତ ପିଲାମାନେ, ଫାର୍ଷ୍ଟ ଆଗେ ଆମେ ଜାଣିବା ତାହେଲେ ସାର୍ସ କଭ୍। ତ ତୁମମାନଙ୍କୁ ମୁଁ କହିଥିଲି, ଯେତେବେଳେ ସାର୍ସ କଭ୍ ବିଷୟରେ ପଢୁଥିଲି, କ'ଣ କହିଥିଲି ପିଲାମାନେ? ଇଏ ଯୋଉ ସାର୍ସ ଅଛି, ତାର ଫୁଲ ଫର୍ମଟା ଫାର୍ଷ୍ଟ ଦେଖିବା ପାଇଁ ଚେଷ୍ଟା କର। S stand for severe, A for acute, R for respiratory, S for syndrome, ବୁଝିଲା? ଏଇଟା ହଉଛି କରୋନା ଭାଇରସ ପାଇଁ, ସେ କଭ୍ ରହିଲା। ତ ବୁଝିପାରିଲେ ପିଲାମାନେ? ସିଭିୟର ମାନେ ସାଂଘାତିକ, ବୁଝିହେଲା? ଏ ଫର ଆକ୍ୟୁଟ ମାନେ ତୀବ୍ର, ହଠାତ୍ କିଛି ଯୋଉଟା ହଉଛି। ଆର୍ ହଉଛି ରେସ୍ପିରେଟୋରୀ ମାନେ ଶ୍ୱାସତନ୍ତ୍ର, ଏସ୍ ହଉଛି ସିଣ୍ଡ୍ରୋମ ବା ପ୍ରଦାହ ବ୍ୟାଧି, ବୁଝିଲେ ପିଲାମାନେ? ତ ତାକୁ ଆମେ ଜାଣିଲେ, ଓଡ଼ିଆରେ ଯଦି କହିବାକୁ ଚାହିଁବା, ସାର୍ସକୁ ତୀବ୍ର ସାଂଘାତିକ ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି ବୋଲି କୁହାଯାଏ। କ୍ଲିୟର ହେଇପାରିଲେ ଏ ପର୍ଯ୍ୟନ୍ତ? କିଛି ଡାଉଟ୍ ହଉନାହିଁ ତୁମର? ଦେଖ, ସାର୍ସକୁ ତୀବ୍ର ସାଂଘାତିକ ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି ବୋଲି କୁହାଯାଏ, ହେଲା? ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ସେଇ ଯୋଉ ରୋଗଟା ହେଇଥିଲା, କେତେ ମସିହାରେ ଆରମ୍ଭ ହେଇଥିଲା ଆଉ କୋଉଠି ହଉଛି ଷ୍ଟାର୍ଟିଂ ହେଇଥିଲା, ବୁଝିଲ? ଦେଖ ତ, ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ କି ପିଲାମାନେ 2002ରୁ 2003 ମସିହାରେ କି ସାର୍ସ ବ୍ୟାଧିର କି ଆରମ୍ଭ ହେଇଥିଲା। କୋଉଠୁ ଆରମ୍ଭ ହେଇଥିଲା? ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ କି। ତ ତାପରେ କ'ଣ ଦେଖିବା ପିଲାମାନେ? ସାର୍ସ ବ୍ୟାଧି ଯୋଉ ଅଛି, ବହୁତ କମ ସମୟରେ କି, ବୁଝିଲ, ଖୁବ କମ ସମୟର ମଧ୍ୟରେ କି ଦକ୍ଷିଣ ପୂର୍ବ ଏସିଆ ଓ କାନାଡାକୁ ବ୍ୟାପିଥିଲା। ଆରମ୍ଭ ହେଲା ଚୀନରେ କି, ବହୁତ କମ ସମୟ ମଧ୍ୟରେ କି କ'ଣ ହେଲା ପିଲାମାନେ? ଦକ୍ଷିଣ ପୂର୍ବ ଏସିଆ ଓ କାନାଡାରେ କି ବ୍ୟାପିଗଲା। ତ ତୁମମାନଙ୍କୁ ଭାବୁଥିବ, ସାର୍, ଇଏ କାହିଁକି ବିଶ୍ୱ ମହାମାରୀର ରୂପ ନେଲାନି? ତ କାହିଁକି ନେଲାନି, ସେଟା ଆମେ ଲାଷ୍ଟ ପଏଣ୍ଟରେ କି ପଢିବା। ପାଖାପାଖି ପିଲାମାନେ 8089 ଜଣ ସଂକ୍ରମଣ ହେଇଥିଲେ, ବୁଝିଲା? ଏହି ରୋଗ ଦ୍ୱାରା ପିଲାମାନେ କ'ଣ ହେଇଥିଲା? 8089 ଜଣ ଲୋକ, ବୁଝିଲା, ଟୋଟାଲ ହଉଛି ରୋଗାଗ୍ରସ୍ତ ହେଇଥିଲେ। ତ ସେଥିମଧ୍ୟରୁ କ'ଣ ହେଇଛି ପିଲାମାନେ? 714 ଜଣ ମୃତ୍ୟୁବରଣ କରିଥିଲେ, ବୁଝିଲା? କିନ୍ତୁ କ'ଣ ହେଲା ପିଲାମାନେ? ପ୍ରତ୍ୟକ୍ଷ ସମ୍ପର୍କରେ ଯୋଉ ତୁମମାନଙ୍କୁ କହିନଥିଲି ଯେ ଏତେ ଶୀଘ୍ର ଯଦି ସିଏ ଆସିକି ଦକ୍ଷିଣ ପୂର୍ବ ଏସିଆରେ କି ପହଞ୍ଚିଗଲା ଓ କାନାଡାରେ ବ୍ୟାପିଗଲା, ତ କାହିଁକି ସେଟା ହଉଛି ବିଶ୍ୱ ମହାମାରୀ କାହିଁକି ହେଲାନି, ବୁଝିଲା? ଦେଖ, ପ୍ରତ୍ୟକ୍ଷ ସମ୍ପର୍କରେ ସଂକ୍ରମିତ ହେଉଥିବାରୁ, ମାନେ ଜଣଙ୍କ ସହିତ ଜଣଙ୍କର କଣ୍ଟାକ୍ଟ ହେବା ଦ୍ୱାରା, ଜଣଙ୍କ ପାଖକୁ ଜଣେ ଆସିବା ଦ୍ୱାରା ସେଟା ସଂକ୍ରମିତ ହଉଥିଲା। ସେଇ ପାଇଁ କ'ଣ ହେଲା ପିଲାମାନେ? ରୋଗକୁ ରୋକି ହେଲା। କାହିଁକି? ଯାହାକୁ ହେଲା ଭାଇ, ତାକୁ କ'ଣ କଲେ? ଅଲଗା ରଖିଦେଲେ, ବୁଝିପାରୁଛ? ତ ଯାହାଫଳରେ କି କ'ଣ ହେଲା? ରୋଗକୁ ରୋକି ପାରିଲେ ଏବଂ ସେଇଟା ହଉଛି କ'ଣ ହେଲା? ଗୋଟେ ସ୍ଥାନିକ ରୋଗ ହେଇକି ରହିଯାଇଥିଲା। କ୍ଲିୟର ହେଇପାରିଲା ପିଲାମାନେ? ତାହେଲେ ଆମେ ଟୋଟାଲ ଜାଣିଲେ କ'ଣ, ସେ ଜିନିଷଟା କ'ଣ, ତାପରେ କୋଉଠୁ ଆରମ୍ଭ ହେଲା, କୋଉଠି କୋଉଠି ଯାଇଥିଲା, ତାପରେ ପିଲାମାନେ କେତେ ଜଣ ସଂକ୍ରମିତ ହେଇଥିଲେ, କେତେ ମୃତ୍ୟୁବରଣ କରିଥିଲେ, ତାପରେ ହଉଛି କେମିତି ଆମେ ତାକୁ ରୋକିଲେ, ତାପରେ ହଉଛି ସେ କ'ଣ ହେଇକି ରହିଗଲା, ବୁଝିହେଲା? ଏତିକି କ୍ଲିୟର ହେଇପାରିଲା ତୁମମାନେ? ତ ଏବେ ଆଉ ଗୋଟେ ଦେଖିବା ପିଲାମାନେ, କ'ଣ ଅଛି ତମର ଜିରେ ଯୋଉ ଦେଇଛି ମର୍ସ କଭ୍। ମର୍ସ କଭ୍ରେ ବି ସେଇ ପ୍ରକାର ଆମେ ଦେଖିବା ପାଇଁ ଚେଷ୍ଟା କରିବା, ତାର ଫୁଲ ଫର୍ମଟା କ'ଣ, ବୁଝିଲା? ସେଥିରୁ ତାର ଅର୍ଥଟା ବାହାର କରିବା ପାଇଁ ଚେଷ୍ଟା କରିବା, ତା ହିସାବରେ କି ଆମେ ଦେଖିବା ଯେ ସେ ଜିନିଷଟା କ'ଣ। ଦେଖ ପିଲାମାନେ, ମର୍ସ ଯୋଉ ଅଛି କ'ଣ? ମିଡଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ, ବୁଝିଲା? Middle East Respiratory Syndrome. Middle ମାନେ ମଧ୍ୟ, ଇଷ୍ଟ ମାନେ ହଉଛି ପ୍ରାଚ୍ୟ, ବୁଝିଲା? Middle East Respiratory Syndrome. ତ ତାକୁ ତାହେଲେ ଓଡ଼ିଆରେ କ'ଣ କହନ୍ତି ପିଲାମାନେ? ମଧ୍ୟପ୍ରାଚ୍ୟ ଶ୍ୱାସ ବ୍ୟାଧି, ବୁଝିଲା? କଭ୍, କାହିଁକିନା ଏଟା ମର୍ସ କଭ୍ ହେଲା, ତ ମିଡଲ ଇଷ୍ଟ ମଧ୍ୟପ୍ରାଚ୍ୟ ଶ୍ୱାସ ବ୍ୟାଧି, ବୁଝିଲା, ରେସ୍ପିରେଟୋରୀ ସିଣ୍ଡ୍ରୋମ। ତ ପିଲାମାନେ, ଏବେ ଆମେ ଦେଖିବା ଏଇ ଭୂତାଣୁର କି ଆବିର୍ଭାବ ମଧ୍ୟପ୍ରାଚ୍ୟରେ କି ହେଇଥିଲା। କୋଉଠି ହେଇଥିଲା ପିଲାମାନେ? ମଧ୍ୟପ୍ରାଚ୍ୟରେ କି ହେଇଥିଲା। ସେଇ ପାଇଁ ତାର ନାଁ କ'ଣ କଲେ? ମଧ୍ୟପ୍ରାଚ୍ୟ ରଖିଦେଲେ ସେଇଥିରେ, ବୁଝିଲା? ସେଇ କଥା ମୁଁ ଲେଖିଛି, ତାକୁ ମଧ୍ୟପ୍ରାଚ୍ୟ ଶ୍ୱାସ ବ୍ୟାଧି କଭ୍ ବା ମର୍ସ କଭ୍ ବୋଲି କୁହାଯାଏ। କ୍ଲିୟର ହେଇଗଲା? ତ ଏହା 2012 ମସିହାରେ କି ଆରମ୍ଭ ହେଇଥିଲା ପିଲାମାନେ। ମର୍ସ କେବେ ଆରମ୍ଭ ହେଇଥିଲା? 2012। ସାର୍ସ କେବେ ହେଇଥିଲା? 2002ରୁ 2003। କ୍ଲିୟର ହେଇଗଲା? ତ ପ୍ରାଥମିକ ଅବସ୍ଥାରେ ମୃତ୍ୟୁର ହାର ଥିଲା ପିଲାମାନେ 50%, ମାନେ 50%। ଯଦି 100 ଜଣଙ୍କୁ ହଉଛି ରୋଗ ହଉଥିଲା, ତାହେଲେ 50 ଜଣ ମରିଯାଉଥିଲେ, ବୁଝିପାରୁଛ? ତା ମାନେ ହଉଛି ଅଧା ଲୋକ ମରିଯାଉଥିଲେ, ହେଲା? ତ 2014 ପରେ ବ୍ୟାଧିଟି ଅଧିକ ପ୍ରଭାବଶାଳୀ ହୋଇକି ରହିପାରିଲାନି, ଯେକୌଣସି ଗୋଟେ କାରଣ ପାଇଁ। ମେନସନ ତ ବହିରେ ବି କରିନାହିଁ, ମୋତେ ବି ଏକ୍ଜାକ୍ଟଲି ଜଣା ନାହିଁ। 2014 ପରେ କ'ଣ ହେଇଛି ପିଲାମାନେ? ବ୍ୟାଧିଟି ଅଧିକ ପ୍ରଭାବଶାଳୀ ହୋଇ ରହିପାରିନାହିଁ, ଯାହାଫଳରେ ଇଏ ବି ମଧ୍ୟ ଗୋଟେ ସ୍ଥାନିକ ରୋଗ ଆକାର ହେଇକି ରହିଯାଇଛି। ତ ପିଲାମାନେ, ଆଶା କରୁଛି ତୁମେମାନେ ଏ ଦୁଇଟା ବୁଝିପାରିଥିବ। ଯଦି ତୁମମାନଙ୍କୁ ପରୀକ୍ଷାରେ ଏମିତିକା କହିବ ଯେ ସାର୍ସ କୋଭ ଓ ମର୍ସ କୋଭ ଭିତରେ ପାର୍ଥକ୍ୟ ଦର୍ଶାଅ, ତ ଆଶା କରୁଛି ତୁମେମାନେ ଏଇଟାକୁ ପୁରା କମ୍ପ୍ଲିଟଲି ଯଦି ଲେଖିବ, ତୁମମାନଙ୍କୁ ମାର୍କସ ମିଳିଯିବ। ବୁଝିଲା? ପ୍ରଥମ ପଏଣ୍ଟ, କାହାକୁ କୁହାଯାଏ, କାହାକୁ କୁହାଯାଏ, କୋଉଠି ଦେଖାଯାଏ, କୋଉଠି ଦେଖାଯାଏ, ବୁଝିଲା? କେବେ ଆରମ୍ଭ ହେଇଥିଲା, କେବେ ଆରମ୍ଭ ହେଇଥିଲା। ତ ସେଇ ପ୍ରକାର ଆକାରରେ ତୁମେମାନେ ଲେଖିପାରିବ। କ୍ଲିୟର ହେଇପାରିଲ ପିଲାମାନେ? ତ ଏବେ ଆମେ ନେକ୍ସଟ ଦେଖିବା ତାହେଲେ ଚାଲ। ତ ଏବେ ଆମେ କ'ଣ ଦେଖିବା? ଲକ୍ଷଣ ବିହୀନ ବାହକ କ'ଣ? ପିଲାମାନେ, ତୁମମାନଙ୍କୁ ମୁଁ କହିଥିଲି କରୋନା ବିଷୟରେ ପଢେଇଲି ଯେତେବେଳେ ଯେ ସେଇଟା କେମିତିକା ବିଶ୍ୱ ମହାମାରୀର କି ରୂପ ନେଲା, କାହିଁକି ସେଟା ହଉଛି ମହାମାରୀ ହେଲା ନାହିଁ, ବିଶ୍ୱ ମହାମାରୀ କାହିଁକି ହେଲା, ବୁଝିଲା? ଯେ ଏଇ କାରଣରୁ ହେଲା, କାହିଁକିନା ସେଥିରେ ହଉଛି ଲକ୍ଷଣ ବିହୀନ ବାହକ ବହୁତ କମ୍ ଥିଲେ, ସେଟା ହଉଛି ପ୍ରତ୍ୟକ୍ଷ ସଂକ୍ରମଣ ହଉଥିଲା। କିନ୍ତୁ କୋଭିଡ-19ରେ କି କ'ଣ ହେଲା ପିଲାମାନେ, ଯୋଉ 2019 ମସିହାରେ ଯୋଉ କୋଭିଡ ଆସିଲା, ସିଏ ହଉଛି ଲକ୍ଷଣ ବିହୀନ ବାହକଙ୍କର ସଂଖ୍ୟା ସେଥିରେ ଅଧିକା ଦେଖିବା ପାଇଁ ମିଳିଲା। କାହିଁକି? କାହିଁକି ତାଙ୍କର ଯୋଉ ଇନକ୍ୟୁବେସନ ପିରିୟଡ ଯୋଉଟା ବା ରୋଗ ପୁଷ୍ଟି ଅବଧି ଯୋଉଟା, ସେଟା ହଉଛି 1ରୁ 14 ଦିନ ଥିଲା। ପିଲାମାନେ, ସେ 1ରୁ 14 ଦିନ ମଧ୍ୟରେ କି ସେ ଲୋକମାନଙ୍କୁ ସଂକ୍ରମିତ କରାଉଥିଲା, ସେଇ ପାଇଁ ବିଶ୍ୱ ମହାମାରୀ ହେଇଥିଲା। ଏନିୱେ, ଏବେ ଆମେ ଦେଖିବା କ'ଣ ତାର କ୍ୱେଶ୍ଚନ କି ଆନ୍ସରଟା ଦେଖିବା କ'ଣ ଅଛି। ଦେଖ, ଜଣେ ସଂକ୍ରମିତ ରୋଗୀ ବିନା କୌଣସି ଲକ୍ଷଣରେ, ବୁଝିଲା, ସୁସ୍ଥ ସବଳ ରହିବା ସହିତ ନିଜର ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ଭାବରେ ଜାରି ରଖିଥାଏ। ବୁଝିଲା ପିଲାମାନେ? ମାନେ ସୁସ୍ଥ ସବଳ ରହିବା ସହିତ ନିଜର ଦୈନନ୍ଦିନ କାର୍ଯ୍ୟ ଯାହା କରେ ସେ ସ୍ୱାଭାବିକ ଭାବରେ କରୁଥାଏ, ତା ଭିତରେ କିଛି ଲକ୍ଷଣ ଦେଖାଯାଏ ନାହିଁ। ମାତ୍ର ବ୍ୟକ୍ତି ଜଣକ ରୋଗର ବାହକ ହୋଇ ଅନ୍ୟମାନଙ୍କୁ ସଂକ୍ରମିତ କରିଥାଏ, ବୁଝିଲା? ସେମାନଙ୍କୁ ଲକ୍ଷଣ ବିହୀନ ବାହକ ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ଜଣେ ସଂକ୍ରମିତ ରୋଗୀ, ରୋଗୀଟା ସଂକ୍ରମିତ କାହିଁକି ନା ଭୂତାଣୁଟା ତା ଭିତରକୁ ଆସିଛି, କିନ୍ତୁ ଲକ୍ଷଣ ଦେଖାଯାଏନି। ସଂକ୍ରମିତ ରୋଗୀ ବିନା କୌଣସି ଲକ୍ଷଣରେ ଲକ୍ଷଣ ବିହୀନ ବାହକ ହେଇଗଲା, ସୁସ୍ଥ ସବଳ ରହିବା ସହିତ ନିଜର ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ଭାବରେ ଜାରି ରଖିଥାଏ, ଯେମିତିକା ନର୍ମାଲି କରେ ସେମିତିକା କରେ, କିଛି ପ୍ରୋବ୍ଲେମ ହୁଏ ନାହିଁ। ମାତ୍ର ବ୍ୟକ୍ତି ଜଣକ ରୋଗର ବାହକ ହୋଇ ଅନ୍ୟମାନଙ୍କୁ ସଂକ୍ରମିତ କରାଇଥାଏ, ସେଇମାନଙ୍କୁ ଲକ୍ଷଣ ବିହୀନ ବାହକ ବୋଲି କୁହାଯାଏ। ପିଲାମାନେ, ଇଏ ଡେଫିନେସନଟା ତୁମ ବହିରେ କି ନାହିଁ, ମୁଁ ସେଥିରେ କ'ଣ କରିଛି, ଯେଉଁଗୁଡ଼ା ଦେଇଛି ତାକୁ ଭଲ କି ଆରେଞ୍ଜ କରିକି ଆକୁ ଡେଫିନେସନ ଆକାରରେ କି ବନେଇଛି। ବୁଝିଲା? ତୁମେ ପରୀକ୍ଷାରେ ପ୍ରଥମେ ଏଇଟା ଲେଖିଦେବ। ତାପରେ ଦେଖ, ଲକ୍ଷଣ ବିହୀନ ବାହକ ମୁଖ୍ୟତଃ ଅବ୍ୟକ୍ତ ଅବଧି ବା ରୋଗ ପୁଷ୍ଟି ଅବଧି ମଧ୍ୟରେ ଅନ୍ୟକୁ ସଂକ୍ରମିତ କରେ। ବୁଝିଲା? କାହିଁକି ପିଲାମାନେ? କାହିଁକି ନା ରୋଗ ପୁଷ୍ଟି ଅବଧି ହଉ କିମ୍ବା ଅବ୍ୟକ୍ତ ଅବଧି ହଉ, ତାକୁ କ'ଣ କହନ୍ତି ପିଲାମାନେ? ଇନକ୍ୟୁବେସନ ପିରିୟଡ ବୋଲି କହନ୍ତି। ଇନକ୍ୟୁବେସନ ପିରିୟଡ ମଧ୍ୟରେ କି କ'ଣ କୌଣସି ରୋଗର କି ଲକ୍ଷଣ ଦେଖାଯାଏ ନାହିଁ, ତ ସେଇ ସମୟରେ କିଛି କ'ଣ କରେ? ଅନ୍ୟକୁ ସଂକ୍ରମିତ କରେ। ଏହା ବିଶ୍ୱ ମହାମାରୀର ରୂପ ନେବାର କାରଣ, ଯୋଉଟା କି କ'ଣ ହେଲା ପିଲାମାନେ, ବିଶ୍ୱ ମହାମାରୀର କି ରୂପ ନେବାର କି କାରଣ। କାହିଁକି? କାହିଁକିନା ଯେମିତିକା କି ମୁଁ ତମମାନଙ୍କୁ ଏବେ ସଙ୍ଗେ ସଙ୍ଗେ କହିଲି, ଧରାଯାଉ ମତେ ହେଇଛି କିନ୍ତୁ ମୋର ଲକ୍ଷଣ କିଛି ନାହିଁ, ମୁଁ ତମ ସହିତ ଦେଖା କରିବି, ତମକୁ ହବ, ତମର କିଛି ଲକ୍ଷଣ ରହିବନି, ତମେ ଆଉ କାହାକୁ ଦେଖା କରିବ, ମୋର ଲକ୍ଷଣ ଆସୁ ଆସୁ ପିଲାମାନେ ପୁଣି ତିନି ଚାରି ଜଣଙ୍କୁ ସ୍ପ୍ରେଡ ହେଇସାରିଥିବ। ତ ସେଇ ଆକାରରେ କି କ'ଣ ୟାକୁ କଣ୍ଟ୍ରୋଲ କରିବା କଷ୍ଟ ହେଇଯାଇଛି, ଯାହାଫଳରେ କି ଏଟା ବିଶ୍ୱ ମହାମାରୀର ରୂପ ନେଇଛି। ପିଲାମାନେ, ଏବେ ଆମେ କ'ଣ ଦେଖିବା? କୋଭିଡ-19ର କି ଗଠନ। ଆଉ କୋଭିଡ-19ର ଗଠନ ବିଷୟ ତୁମକୁ ପଢେଇବା ବେଳେ ମୁଁ ତୁମକୁ ଚିତ୍ର ଗୋଟେ ଦେଖିଥିଲି, ହେଲା? ଏମିତିକା ଜଷ୍ଟ ପରୀକ୍ଷା ପାଇଁ ମୁଁ କହୁଛି, ଯଦି ବୁଝିବାର ଅଛି ତୁମମାନଙ୍କୁ ଭିଡ଼ିଓକୁ ଯାଇକି ଦେଖିବା ପାଇଁ ପଡିବ। ଦେଖ ପିଲାମାନେ, କରୋନା ଭୂତାଣୁ ଗୋଲାକାର ଓ ଏହାର ବ୍ୟାସ ହେଉଛି 60ରୁ 140 ନାନୋମିଟର। ବୁଝିଲା? ଯେହେତୁ ଗୋଲାକାର ବୁଝିଲେ ତ ତାର ବ୍ୟାସଟା ଆମକୁ ଦେଖିବା ପାଇଁ ପଡିବ, 60ରୁ 140 ନାନୋମିଟର। ପିଲାମାନେ, ଭୂତାଣୁର ଅନୁବଂଶୀୟ ପଦାର୍ଥ ଏକ କୁଣ୍ଡଳୀଯୁକ୍ତ ଆରଏନଏ ଦ୍ୱାରା ଗଠିତ। ଏଇଟା ତୁମର ସର୍ଟ କ୍ୱେଶ୍ଚନ ବି ପଡ଼ିପାରେ, ଏମସିକ୍ୟୁ ରେ ପଡ଼ିପାରେ। କରୋନା ଭୂତାଣୁର କି ପିଲାମାନେ ଅନୁବଂଶୀୟ ପଦାର୍ଥ ଡେସ୍ ଆରଏନଏ ଦ୍ୱାରା ଗଠିତ, ଏକ କୁଣ୍ଡଳୀଯୁକ୍ତ ଆରଏନଏ ଦ୍ୱାରା ଗଠିତ। ଏହାକୁ ନ୍ୟୁକ୍ଲିଓ କ୍ୟାପସିଡ୍ ବୋଲି କୁହାଯାଏ। ଇଏ ଏମିତିକା ତୁମ ପରୀକ୍ଷାରେ ପଡ଼ିପାରେ, ନ୍ୟୁକ୍ଲିଓ କ୍ୟାପସିଡ୍ କାହାକୁ କୁହାଯାଏ, ବୁଝିଲ? ଭୂତାଣୁର ଅନୁବଂଶୀୟ ପଦାର୍ଥ ଏକ କୁଣ୍ଡଳୀଯୁକ୍ତ ଆରଏନଏ ଦ୍ୱାରା ଗଠିତ। ଏହି ଆରଏନଏ କୁ କ'ଣ କହନ୍ତି ପିଲାମାନେ? ନ୍ୟୁକ୍ଲିଓ କ୍ୟାପସିଡ୍ ବୋଲି କହନ୍ତି। କ୍ଲିୟର ହେଇପାରିଲ? ଅନ୍ୟ ଭୂତାଣୁର ଆରଏନଏ ଠାରୁ କରୋନା ଭୂତାଣୁର କି ଆରଏନଏ ହେଉଛି ଅଲଗା। ବୁଝିଲା? ଅନ୍ୟ ଭୂତାଣୁର ଆରଏନଏ ଠାରୁ, ଲେଖ ପିଲାମାନେ, କୋଭିଡର ମୁଁ ଲେଖିଦେଉଛି, ହେଲା? କୋଭିଡ-19ର କି ଭୂତାଣୁଟାର ଆରଏନଏ ହେଉଛି ଅଲଗା। ବୁଝିଲା ପିଲାମାନେ? ଏହାର ସବୁଠାରୁ ସ୍ପଷ୍ଟ ଗଠନ ତୁମମାନଙ୍କୁ ଯୋଉ କହିଥିଲି, ସ୍ଫୀତ ଗଦା ପ୍ରକାର ଦେଖାଉଥିଲା କଣ୍ଟାଳିଆ ଷ୍ଟ୍ରକ୍ଚରଟା, ସେ କଥା ଲେଖା ହେଇଛି। ଏହାର ସବୁଠାରୁ ସ୍ପଷ୍ଟ ଗଠନ ହେଉଛି ତାହାର ଉପରିଭାଗ ବେଷ୍ଟିତ ସ୍ଫୀତ ଗଦା ଭଳି ଆକୃତିର କଣ୍ଟା ଭଳି ଅଭିବୃଦ୍ଧି। ବୁଝିଲା? କଣ୍ଟା ପ୍ରକାର ଦେଖାଉଥିଲା, ଏମିତି ଏମିତି କରି ଦେଖେଇଥିଲୁ ତୁମମାନଙ୍କୁ। ଏହାକୁ ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାର କୁହାଯାଏ। ବୁଝିଲା ପିଲାମାନେ? ତାକୁ କ'ଣ କୁହନ୍ତି? ଏସ୍ ପୁଷ୍ଟିସାର ବୋଲି କହନ୍ତି, ଶ୍ୱେତସାର ଯୁକ୍ତ ପୁଷ୍ଟିସାର। କ୍ଲିୟର ହେଇପାରିଲେ ପର୍ଯ୍ୟନ୍ତ? ତ ଏବେ ନେକ୍ସଟ ଦେଖ ତାହେଲେ। ତ ପିଲାମାନେ, ଏବେ ଆମେ ଦେଖିବା ଜେ ପଏଣ୍ଟରେ କି କ'ଣ ଅଛି ଯେ କୋଭିଡ-19ର କି ଅବ୍ୟକ୍ତ ଅବଧି ବା ରୋଗ ପୁଷ୍ଟି ଅବଧି, ବୁଝିଲେ? ଯାହାକୁ ଇଂଲିଶରେ କ'ଣ କହନ୍ତି? ଇନକ୍ୟୁବେସନ ପିରିୟଡ ବୋଲି କହନ୍ତି। ତା ବିଷୟରେ ଆମେ ଏବେ ଦେଖିବା। ତ ତୁମମାନଙ୍କୁ ଅଲରେଡି ମୁଁ କହିସାରିଛି, ଇନକ୍ୟୁବେସନ ପିରିୟଡଟା କେତେବେଳେ, ଲକ୍ଷଣ ବିହୀନ ବାହକ ପଢେଇଲା ବେଳେ ତୁମମାନଙ୍କୁ ଅଲରେଡି କହିସାରିଛି ଯେ ସେ ଇନକ୍ୟୁବେସନ ପିରିୟଡ ବା ରୋଗ ପୁଷ୍ଟି ଅବଧିଟା କ'ଣ। ଏନିୱେ, ଆମେ ଦେଖିବା କ'ଣ କୋଭିଡ-19ର କି ଅବ୍ୟକ୍ତ ଅବଧି ବିଷୟରେ କି ଦେଖିବା। ବୁଝିହେଲା? ଦେଖ ତ ରୋଗର କାରକଟି ରୋଗୀ ଶରୀର ମଧ୍ୟରେ ପ୍ରବେଶ କରିବା ଠାରୁ ଯେବେ ହେଉଛି କ'ଣ ଅଛି ପିଲାମାନେ, ଇନଫେକ୍ସନଟା ବା ତାର ସଂକ୍ରମିତ ପଦାର୍ଥ ଯୋଉଟା ଅଛି, ସେଟା ହେଉଛି ଆମ ଶରୀରରେ ପ୍ରବେଶ କରିବା ଠାରୁ ରୋଗୀ ଶରୀରରେ କି ପ୍ରଥମ କରି ଲକ୍ଷଣ ମାନ ଦେଖାଯିବା ଦିନ ମଧ୍ୟରେ ବ୍ୟବଧାନକୁ ପିଲାମାନେ କ'ଣ କରନ୍ତି? ଅବ୍ୟକ୍ତ ଅବଧି। ଯେମିତିକା କି ଦେଖ, ଆଜି ହେଉଛି ଧରାଯାଉ ମୋ ଶରୀରକୁ ଆସିଲା ହେଉଛି ରୋଗର କି ଭାଇରସଟା ହଉ କିମ୍ବା ଯାହା ବି ହଉ, ବୁଝିଲା? ତାର ଯୋଉ ସଂକ୍ରମିତ ପଦାର୍ଥ ମୋ ଶରୀରକୁ ଆସିଲା ବା ରୋଗର କାରକ ଯିଏ ଆସିଲା, ବୁଝିଲା? ଆସିଲା ପରେ କ'ଣ ହେଲା? ମୁଁ ହେଉଛି ନର୍ମାଲ ଜୀବନ ଯାପନ କରୁଛି, ବୁଝିଲା? ମାନେ ଲକ୍ଷଣ ବିହୀନ ହେଇକି ମୁଁ ଜୀବନ ଯାପନ କରୁଛି। କିନ୍ତୁ କ'ଣ ହେଲା? ଯେବେ ମୋର ପ୍ରଥମ ଥର ହେଉଛି ଦେଖାଗଲା ଲକ୍ଷଣ, ସେଇ ଯୋଉ ସମୟର ବ୍ୟବଧାନ, ଇଏ ତ ଯୋଉ ଆଜି ହେଲା, 3 ଦିନ ପରେ ଯଦି ହେଲା, ତ ଏଇ ଯୋଉ 1ରୁ 3 ଦିନ, ସେଇଟା ହେଉଛି ତମର ଇନକ୍ୟୁବେସନ ପିରିୟଡ଼ ବା ଅବ୍ୟକ୍ତ ଅବଧି। ସେଇ କଥା ମୁଁ ଲେଖିଛି ପିଲାମାନେ, କାରକଟା ରୋଗୀ ଶରୀର ମଧ୍ୟରେ ପଶିବା ଆଉ ଶରୀରରୁ କି ପ୍ରଥମ ଲକ୍ଷଣ ଦେଖାଯିବା, ତା ମଧ୍ୟରେ ବ୍ୟବଧାନକୁ କ'ଣ କହନ୍ତି ପିଲାମାନେ? ରୋଗ ପୁଷ୍ଟି ଅବଧି ବା ଅବ୍ୟକ୍ତ ଅବଧି ବା ତାକୁ ଇଂଲିଶରେ କ'ଣ କହନ୍ତି? Incubation period. Anyway, ଏହା କୋଭିଡ-19 କ୍ଷେତ୍ରରେ 1ରୁ 14 ଦିନ, ବୁଝିହେଲା? ପ୍ରଥମ ଦିନରୁ 14 ଦିନ, ମାନେ ଭୂତାଣୁଟା ଆମ ଶରୀରକୁ ଆସିବା ପରେ 14 ଦିନ ମଧ୍ୟରେ କି କ'ଣ ହବ ପିଲାମାନେ? ଲକ୍ଷଣ ଦେଖାଯିବ। କିନ୍ତୁ ଅଧିକାଂଶ ସମୟରେ କି କ'ଣ 5 ଦିନରେ କି ଦେଖାଯାଉଛି ଲକ୍ଷଣ ମାନ, ବୁଝିହେଲା? ତ ଏଇ ରୋଗ ପୁଷ୍ଟି ଅବଧି କାରଣରୁ କୋଭିଡ-19ରେ ଲକ୍ଷଣ ବିହୀନ ବାହକ ଦେଖାଯାଇଥିଲେ, ବୁଝିଲା? ଏଇ ଯୋଉ ରୋଗ ପୁଷ୍ଟି ଅବଧି ଅଛି ପିଲାମାନେ, ଏହି କାରଣରୁ କି କ'ଣ ହେଇଥିଲା ଯେ ଲକ୍ଷଣ ବିହୀନ ବାହକ ଦେଖାଯାଇଥିଲା ଏବଂ ଏହା ବିଶ୍ୱ ମହାମାରୀର କି ରୂପ ନେଇଥିଲା। ବୁଝିଗଲା ପିଲାମାନେ? ତାହେଲେ କଥା କ'ଣ? ଏବେ ଆମେ କ'ଣ ଦେଖିବା? Cytokine storm. ଏଇଟା ବହୁତ ଇଣ୍ଟରେଷ୍ଟିଂ କଥା। ମୁଁ ଏମିତିକା ରଫଲି ତୁମକୁ ବୁଝେଇ ଦଉଛି, ତାପରେ ହଉଛି ପଢିବା। ଦେଖ, ଯେମିତିକା କି କ'ଣ ହେଲା, ଆମ ରୋଗ ପୁଷ୍ଟି ଅବଧି ବା ଅବ୍ୟକ୍ତ ଅବଧିରେ କି କ'ଣ ହେଲା, ଭାଇରସଟା ଆମ ଭିତରେ ପଶିଲା, ଆମ ଲଙ୍ଗସକୁ ବା ଫୁସଫୁସକୁ କ'ଣ କରିବ? ସେ ଆଟାକ୍ କରି ଚାଲିବ, ତା ଭିତରେ ତାର ବଂଶବୃଦ୍ଧି କରିବ, ବୁଝିଲା? ଯାହା ଫଳରେ ଫୁସଫୁସ କ'ଣ ହବ ପିଲାମାନେ? ବହୁତ ଦୁର୍ବଳ ହେଇଯିବ। ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିବା ସହିତ, ବୁଝିଲା, କ'ଣ ହବ? ଫୁସଫୁସଟା ହଉଛି ଦୁର୍ବଳ ହେଇଯିବ। ସେ ଫୁସଫୁସର ଯୋଉ ଦୁର୍ବଳତା, ତାକୁ କ'ଣ କୁହାହଉଛି ପିଲା? ସେ କୌଣସି କାର୍ଯ୍ୟ କରିପାରିବନି, ତ ତାକୁ କ'ଣ କୁହାହଉଛି? ଫୁସଫୁସ କୋଷରେ କି ଝଡ଼ ବୋଲି କୁହାଯାଉଛି ବା ତାକୁ ସାଇଟୋକାଇନ୍ ଷ୍ଟର୍ମ ବୋଲି କୁହାଯାଉଛି। ଏନିୱେ, ଦେଖ, ଏଇଠି ମୁଁ କ'ଣ କରୁଛି ପିଲାମାନେ? ଉପରେ କୋଭିଡ-19 ଲେଖିଛି, ବୁଝିଲା? କୋଭିଡ-19 ସଂକ୍ରମିତ ରୋଗୀର ରୋଗ ପ୍ରତିରୋଧକ କ୍ଷମତା ଖୁବ୍ ଭାରାକ୍ରାନ୍ତ ହୋଇଥାଏ, ବୁଝିଲା? ଓ ଅମ୍ଳଜାନ ଅଭାବରୁ ଫୁସଫୁସ କୋଷ ଗୁଡ଼ିକ ସ୍ୱାଭାବିକ କାର୍ଯ୍ୟ କରିପାରନ୍ତି ନାହିଁ। ସେ କଥା ମୁଁ ତୁମକୁ କହିଲି। ଏହାକୁ ଫୁସଫୁସ କୋଷରେ ଝଡ଼ ବା ସାଇଟୋକାଇନ୍ ଷ୍ଟର୍ମ ବୋଲି କହନ୍ତି। ବହୁତ କ୍ଲିୟର ଏଟା। ଦେଖ ପିଲାମାନେ, କୋଭିଡ-19 ଯୋଉ ରୋଗୀଟା ସଂକ୍ରମିତ ହେଲା, ତା ମଧ୍ୟରେ କି କ'ଣ ହେଲା ପିଲାମାନେ? ରୋଗ ପ୍ରତିରୋଧକ ଶକ୍ତିଟା ବହୁତ କମିଗଲା। ଆଉ କ'ଣ ହେଲା? ଅମ୍ଳଜାନ ଅଭାବରୁ କି ଫୁସଫୁସ କୋଷ ଗୁଡ଼ିକ ସ୍ୱାଭାବିକ କାର୍ଯ୍ୟ କରିପାରିଲେ ନାହିଁ, ଯାହା ପାଇଁ କ'ଣ ହେଲା? ଫୁସଫୁସ କୋଷରେ କି ଝଡ଼ ହେଲା। ସେଇ ଝଡ଼କୁ ସାଇଟୋକାଇନ୍ ଷ୍ଟର୍ମ ବୋଲି କହନ୍ତି, ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଟା, ତୁମେ ମନେ ରଖିବ। ତ ପିଲାମାନେ, ଏଥିରେ କି କ'ଣ ହୁଏ? ରୋଗୀର କି ଫୁସଫୁସ କାର୍ଯ୍ୟ କରିପାରେ ନାହିଁ, ବୁଝିଲା? ଯେହେତୁ ରୋଗୀର କି ଫୁସଫୁସଟା କାମ କରିପାରିବ ନାହିଁ, ତାର ଅମ୍ଳଜାନ ଗ୍ରହଣର କି କ୍ଷମତା କମିଯାଏ, ବୁଝିଲା? ଶେଷରେ ଫୁସଫୁସଟା ନଷ୍ଟ ହୋଇଯାଏ ଓ ଫୁସଫୁସ ନଷ୍ଟ ହେଲେ ତୁମେ ଜାଣିଛ, ମଣିଷର ଜୀବନ ହାନି ହୁଏ। କ୍ଲିୟର ହେଇପାରିଲ ପିଲାମାନେ ଏପର୍ଯ୍ୟନ୍ତ?